କାହିଁକି ଅଟକିଛି ପାଇକ ବିଦ୍ରୋହ ସ୍ମାରକୀ କାମ? ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ସଂସ୍କୃତି ମନ୍ତ୍ରୀ କହିଲେ, ଲୋକଙ୍କୁ କରାଯାଉଛି ବିଭ୍ରାନ୍ତ। ଉଭୟ କେନ୍ଦ୍ର ରାଜ୍ୟକୁ ଦୋଷ ଦେଲେ ସୁର ରାଉତରାୟ। ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଆଖଡ଼ା ମହାସଂଘର ପରାମର୍ଶ। ଓଟିପି ସ୍କାମରେ ପାକିସ୍ତାନ ଲିଙ୍କ ରହିବ ପର୍ଦ୍ଦାଫାଶ। ଭୁବନେଶ୍ୱରରେ ଅଭିଯୁକ୍ତ ଅଭିଜିତକୁ ପଚରାଉଚରା କଲା ମହାରାଷ୍ଟ୍ରର ଏଟିଏସ୍। ଖୋଲିବ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଆର୍ଥିକ କାରବାର ଲିଙ୍କ, ନିଆଯାଇପାରେ ଏନ୍ଆଇଏ ସହାୟତା। ଦରଦାମ ବୃଦ୍ଧିର ଅଭିନବ ପ୍ରତିବାଦ। କୃଷିମନ୍ତ୍ରୀଙ୍କ ଘର ଆଗରେ ଶସ୍ତାରେ ପରିବା ବିକିଲା ଛାତ୍ର କଂଗ୍ରେସ। ସୁରକ୍ଷା ଦୃଷ୍ଟିରୁ ମନ୍ତ୍ରୀଙ୍କର ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମହଙ୍ଗା ମାଡ଼ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟକୁ କଲେ ଦାୟୀ। ଶ୍ରାବଣରେ ନାହିଁ ବର୍ଷା, ଫାଟି ଆଁ କରିଛି ଚାଷ ଜମି। ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଆଡ଼େ ଚାଷ କାମରେ ବାଧକ ସାଜିଛି ପାଣି। ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କାରେ ଚାଷୀ। ଏପଟେ ପାଣିପାଗ ବିଭାଗର ଆକଳନ, ଆହୁରି 2ରୁ 3 ଦିନ ଲାଗି ରହିବ ସମାନ ସ୍ଥିତି। ଶାରଳା ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ ଅବିବାହିତ ରାଉଳ ସେବକ। ବ୍ରତ ହୋଇନଥିବା ପଣ୍ଡା ସେବକଙ୍କ ପାଇଁ ମଧ୍ୟ ଜାରି ହେଲା କଟକଣା। ମଝି ଦେଉଳକୁ ମୋବାଇଲ ମନା, ଉଠାଇ ହେବନି ମାଙ୍କର ବିଗ୍ରହଙ୍କ ଫଟୋ। ନନ୍ଦନକାନନ ସିଂହ ସଫାରିରେ ଫସିଗଲା ବସ୍। ଭୟଭୀତ ହୋଇପଡ଼ିଲେ ପର୍ଯ୍ୟଟକ। ସିଂହଗୁଡ଼ିକୁ କାବୁ କରି ଫିଡିଂ ଚାମ୍ବରରେ ରଖିଲେ କର୍ମଚାରୀ। ପ୍ରାୟ ଏକ ଘଣ୍ଟା ଅଟକି ରହିବା ପରେ ଆଉ ଏକ ବସ୍ରେ ପର୍ଯ୍ୟଟକଙ୍କୁ କରାଗଲା ଉଦ୍ଧାର। ଉତ୍ତର ଭାରତ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦିଲ୍ଲୀରେ 41 ବର୍ଷର ଭାଙ୍ଗିଲା ରେକର୍ଡ। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ଉତ୍ତରାଖଣ୍ଡ, ହିମାଚଳ, ଜମ୍ମୁ କାଶ୍ମୀରରେ ଧସିଲା ପାହାଡ଼, ଧୋଇଗଲା ରାସ୍ତା। 2017ରେ ଯେତେବେଳେ ପାଇକ ବିଦ୍ରୋହ ସ୍ମାରକୀର ପରିକଳ୍ପନା କରାଯାଇଥିଲା, ସେତେବେଳେ ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବର ବିଷୟ ହୋଇଥିଲା। ଆଉ ଯେତେବେଳେ ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀ ସ୍ଥଳ ନିର୍ମାଣ ପାଇଁ ଯୋଜନା ହୋଇଥିଲା, ସେତେବେଳେ ନୂଆ ସମ୍ଭାବନା ସୃଷ୍ଟି ହୋଇଥିଲା। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ପ୍ରକଳ୍ପ ପାଇଁ ସହଯୋଗର ହାତ ବଢ଼ାଇଥିବାରୁ ଖୁବ୍ ଶୀଘ୍ର ସ୍ମାରକୀ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଆଶା କରାଯାଇଥିଲା। ହେଲେ ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ହେଉଥିବାରୁ ଏଥିପାଇଁ କିଏ ଦାୟୀ, ରାଜ୍ୟ ସରକାର ନା କେନ୍ଦ୍ର ସରକାର, ସେ ନେଇ ପୁଣି ଥରେ ବିଜେପି ଏବଂ ବିଜେଡି ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି।
ଶୁକ୍ରବାର ଦିନ ଖୋର୍ଦ୍ଧା ବରୁଣେଇଠାରେ ପାଇକ ବିଦ୍ରୋହ ସ୍ମାରକୀ ସ୍ଥଳକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିଦର୍ଶନ ସମୟରେ ତାଙ୍କ ସହ ଥିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ତେବେ ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ହେଉଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ ଧର୍ମେନ୍ଦ୍ର। ଏପଟେ ପାଇକ ବିଦ୍ରୋହକୁ ତୁରନ୍ତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଘୋଷଣା କରିବାକୁ ଦାବି କରିଥିଲା ବିଜେଡି। ସ୍ମାରକୀକୁ ନେଇ ଦୁଇ ଦଳ ମଧ୍ୟରେ କଥା କଟାକଟି ଚାଲିଥିବା ବେଳେ ବିବାଦକୁ ଆଉ ଏକ ପାଦ ଆଗକୁ ବଢ଼ାଇଛି ବିଜେପି। ପ୍ରେସମିଟ୍ କରି ବିଜେଡିର ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି। ବିଜେପିର ଅଭିଯୋଗ, ପାଇକ ବିଦ୍ରୋହର ସ୍ମାରକୀ କରାଇ ନ ଦେବାକୁ ଚକ୍ରାନ୍ତ କରୁଛି ବିଜେଡି। କେନ୍ଦ୍ର 50 ଏକର ଜମି ମାଗିଥିବା ବେଳେ ମାତ୍ର 9.5 ଏକର ଜମି ଦେଇଛନ୍ତି ରାଜ୍ୟ ସରକାର। ଗଛ ସ୍ଥାନାନ୍ତରଣ ପାଇଁ ଆଇଓସିଏଲ୍ 55 ଲକ୍ଷ ଟଙ୍କା ଦେଇଛି। ଗଛ ସ୍ଥାନାନ୍ତର ହୋଇନାହିଁ କି ବିଦ୍ୟୁତ୍ ଖୁଣ୍ଟ ଉଠିନାହିଁ। 6 ବର୍ଷ ହେଲାଣି ବନ ବିଭାଗ ଜମି ହସ୍ତାନ୍ତର କରୁନଥିବାରୁ କାମ ଆଗେଇ ପାରୁନାହିଁ। ବିଜେପି ପ୍ରସଙ୍ଗ ବିଧାନସଭାରେ ଉଠାଇବ ବୋଲି କହିଛନ୍ତି ରାଜ୍ୟ ବିଜେପି ଉପସଭାପତି। ଏପଟେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ସେ କହିଛନ୍ତି, ପ୍ରସଙ୍ଗ ନଥିବାରୁ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଛି ବିଜେପି।
19 ମସିହାରୁ 23 ମସିହା ପର୍ଯ୍ୟନ୍ତ ଟ୍ରିଭିଆଲ ଇସ୍ୟୁଜକୁ ନେଇକିନା କେତେବେଳେ ଗଛ, କେତେବେଳେ ଇଲେକ୍ଟ୍ରିକ୍ ଏଭଳି କରିକି ମାନେ ଜମି ହସ୍ତାନ୍ତର କରୁନାହାନ୍ତି, ଯାହାଫଳରେ 2019ରେ ମହାମହିମ ରାଷ୍ଟ୍ରପତିଙ୍କର ଶୁଭ ଦେଇଥିବା ପ୍ରକଳ୍ପଟି ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରୁନାହିଁ।
ସେମାନେ ତ ଆଉ କିଛି ପ୍ରସଙ୍ଗ ପାଉନାହାନ୍ତି ଏବଂ ସେମାନଙ୍କର ପରାଜୟ ଆଗାମୀ 24 ନିର୍ବାଚନରେ ସୁନିଶ୍ଚିତ ବୋଲି ସେମାନେ ଜାଣିସାରିଲେଣି। ଜାଣିସାରିକରି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଭୋଟର୍ସମାନଙ୍କ ମାଇଣ୍ଡକୁ ଓଲଟପାଲଟ କରିବା ପାଇଁ ସେଭଳି ଗୋଟେ ଚକ୍ରାନ୍ତମୂଳକ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ସଫଳ ହେବ ନାହିଁ।
ପାଇକ ବିଦ୍ରୋହ ସ୍ମାରକୀକୁ ନେଇ ବିଜେଡି ବିଜେପି ମଧ୍ୟରେ ତୁ ତୁ ମେମେ ଚାଲିଥିବା ବେଳେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ସ୍ମାରକୀ କାର୍ଯ୍ୟ ବିଳମ୍ବ ପାଇଁ ଉଭୟ ବିଜେଡି ବିଜେପି ଦାୟୀ। ସେହିପରି ରାଜ୍ୟ ପାଇକ ଆଖଡ଼ା ମହାସଂଘର ସାଧାରଣ ସମ୍ପାଦକ ଦିଲ୍ଲୀପ ଶ୍ରୀଚନ୍ଦନ କହିଛନ୍ତି, ଏନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଲୋଚନା କରି ସମାଧାନର ବାଟ ବାହାର କରିବା ଉଚିତ।
ସେଥିପାଇଁ ଉଭୟ ସରକାର ଦାୟୀ। ହ୍ୟାଣ୍ଡଓଭର କରୁନାହାନ୍ତି, ସେ ଗଛ କାଟୁନାହାନ୍ତି, କଣ୍ଟ୍ରାକ୍ଟରକୁ କାମ କରିବା ସୁଯୋଗ ଦେଉନାହାନ୍ତି। ବିଜେଡି କାନ୍ଦି ପକାଉଛି, ବିଜେପି କାନ୍ଦି ପକାଉଛି। ଗଛ ସେମିତି ଅଛି, ଚିହ୍ନ ସେମିତି ଅଛି, ବରୁଣେଇ ପାହାଡ଼ ସେମିତି ଅଛି, କିଛି ହଉନି।
ଓଡ଼ିଶାର ବୀରତ୍ୱ ବ୍ୟଞ୍ଜକ ଇତିହାସ ସହିତ ସମ୍ପୃକ୍ତ ତାକୁ ନେଇ ଉଭୟ ଦଳ ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ। ପରନ୍ତୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ବସି ତାର ଏକ ସୁସମାଧାନର ପନ୍ଥା ନିର୍ଦ୍ଧାରଣ କରିବାର ଆବଶ୍ୟକତା ପଡ଼ୁଛି।
ସବୁଠୁ ବଡ଼ କଥା ହେଉଛି, ରାଜନୀତିର ଗୋଲକ ଧନ୍ଦା ଭିତରେ ଫସିଯାଇଛି ଏହି ପ୍ରକଳ୍ପ। 2017ରେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ ପରିକଳ୍ପନା ହୋଇଥିଲା। ସ୍ମାରକୀ ନିର୍ମାଣ ପାଇଁ ହୋଇଛି ଅନେକ ବୁଝାମଣା, ହେଲେ 6 ବର୍ଷ ପରେ ବି ଆଗେଇ ପାରୁନି ନିର୍ମାଣ କାର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶ ଓ ସଞ୍ଜୟଙ୍କ ସହ ସିମ୍ପୁଲ ନାୟକ ଓ ଦେବାଶିଷ ସାସମଲଙ୍କ report, Kanak news.
OTP sharing scam ତଥ୍ୟ ଲିକ୍ ଘଟଣାରେ ଖୋଲିବ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଆର୍ଥିକ କାରବାର ଲିଙ୍କ। ଅଭିଯୁକ୍ତ ଅଭିଜିତକୁ ଜେରା କରୁଛି ମହାରାଷ୍ଟ୍ର ଏଟିଏସ୍। ଗିରଫ ଅଭିଜିତର ପାକିସ୍ତାନ ଆଇଏସ୍ଆଇ ଏବଂ ନାଇଜେରିଆ ଲିଙ୍କ ସାମ୍ନାକୁ ଆସିଛି। ତେଣୁ ଆତଙ୍କୀଙ୍କ ସହିତ ସମ୍ପର୍କ ସନ୍ଦେହରେ ଏସ୍ଟିଏଫ୍ ଗୁଡ଼େଇ ତୁଡ଼େଇ ପଚରାଉଚରା କରୁଛି। ଆବଶ୍ୟକ ହେଲେ ନିଆଯାଇପାରେ ଏନ୍ଆଇଏ ଏବଂ ଆଇବିର ସହାୟତା।
ଆତଙ୍କବାଦୀ ଲିଙ୍କର ଖୋଳତାଡ଼। ଭୁବନେଶ୍ୱରରେ ଏଟିଏସ୍ ଟିମ୍। ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମୁରେ, ଘର ପୁନେ, ମହାରାଷ୍ଟ୍ର। ଅଭିଜିତକୁ ଓଟିପି ସ୍କାମରେ ଓଡ଼ିଶା ଏସଟିଏଫ୍ ଗିରଫ କରିବା ପରେ ମହାରାଷ୍ଟ୍ର ଏଟିଏସ୍ ବା ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଭୁବନେଶ୍ୱର ଆସି ପଚରାଉଚରା କରୁଛି। ଓଟିପି ସେୟାରିଂ ସ୍କାମରେ ଗିରଫ ଅଭିଜିତର ପାକିସ୍ତାନ, ଆଇଏସ୍ଆଇ ଓ ନାଇଜେରିଆ ଲିଙ୍କ ସାମ୍ନାକୁ ଆସିଛି। ତେଣୁ ଆତଙ୍କୀଙ୍କ ସହ ସମ୍ପର୍କ ସନ୍ଦେହରେ ଏସଟିଏଫ୍ ଗୁଡ଼େଇ ତୁଡ଼େଇ ପଚରାଉଚରା କରୁଛି। ଆଗକୁ ଏନ୍ଆଇଏ ଓ ଆଇବି ମଧ୍ୟ ଅଭିଜିତକୁ ଜେରା କରିପାରନ୍ତି ବୋଲି ସୂଚନା ମିଳିଛି।
ତାର ଟେରରିଷ୍ଟ ଲିଙ୍କକୁ ଆମେ ଏକ୍ଜାମିନେସନ୍ କରିବା ପାଇଁ ତାକୁ ଆମେ 4 ଦିନ ପୋଲିସ ରିମାଣ୍ଡ ଆଣିଛୁ ଏବଂ ଏଥିରେ ମହାରାଷ୍ଟ୍ର ପୋଲିସର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ତାଙ୍କର ଯିଏ ଅଛନ୍ତି, ଏଟିଏସ୍ର 3 ଜଣିଆ ଟିମ୍ ଆସିଛନ୍ତି ଏବଂ ଏନ୍ଆଇଏ ଏସ୍ପି ମଧ୍ୟ ଯୋଗାଯୋଗ ଅଛନ୍ତି ଯେ ତାଙ୍କର ଟିମ୍ ମଧ୍ୟ ଆସିପାରନ୍ତି ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ବାଲା ମଧ୍ୟ ଅଛନ୍ତି। ତେଣୁ ମିଳିତ ତାଙ୍କର ଇଣ୍ଟରୋଗେସନ୍ ଚାଲିଛି ଯେ ତାର କୌଣସି ଟେରରିଷ୍ଟ ଲିଙ୍କ ପାକିସ୍ତାନ କିମ୍ବା ଅନ୍ୟ କୌଣସି ରାଷ୍ଟ୍ର ସହିତ ଅଛି ନା ନାହିଁ।
ପାକିସ୍ତାନ କରାଚିର ସେନା ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ଓରଫ ଖୁରାମଙ୍କ ସହ ଅଭିଜିତର ଲିଙ୍କ ସନ୍ଦେହ ବଢ଼ାଉଛି। କରାଚିରୁ ଅଭିଜିତଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, ଆଉ ଭାରତର ବିଭିନ୍ନ ସ୍ଥାନରେ ଥିବା ପାକ୍ ଏଜେଣ୍ଟଙ୍କ ପାଖକୁ ଟଙ୍କା ପଠାଉଥିଲା ଅଭିଯୁକ୍ତ। ତଦନ୍ତରୁ ଏହା ଜଣାପଡ଼ିବା ପରେ ଦେଶରେ ଆତଙ୍କବାଦୀ ଗତିବିଧି ସହ ଅଭିଜିତ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଏବେ ଅଭିଜିତ ଠାରୁ ପାକ୍ ଏଜେଣ୍ଟଙ୍କ ତଥ୍ୟ ସଂଗ୍ରହ କରିବାକୁ ଉଦ୍ୟମ କରୁଛି ମହାରାଷ୍ଟ୍ର ଏଟିଏସ୍।
ଦେଖନ୍ତୁ, ସମସ୍ତେ ନେସନ୍ ପାଇଁ କାମ କରୁଛନ୍ତି। ଏନ୍ଆଇଏ ମଧ୍ୟ ଗୋଟେ ତଦନ୍ତକାରୀ ସଂସ୍ଥା ଏବଂ ଏଟିଏସ୍ ମଧ୍ୟ ଗୋଟେ ତଦନ୍ତକାରୀ ସଂସ୍ଥା। ଯେହେତୁ ଏହାର ଆଇଏସ୍ଆଇ ଲିଙ୍କ ଏବଂ ନାଇଜେରିଆ ଲିଙ୍କ, ପାକିସ୍ତାନ ଲିଙ୍କ ଆସୁଛି, କାଳେ ଟେରରିଷ୍ଟ ଲିଙ୍କ ଥିବ, ସେମାନେ ତାକୁ ଏଷ୍ଟାବ୍ଲିଶ କରିବା ପାଇଁ, ଜାଣିବା ପାଇଁ ତାଙ୍କ ଏଟିଏସ୍ ଟିମ୍ ତାକୁ ଇଣ୍ଟରୋଗେସନ୍ କରୁଛନ୍ତି।
ଓଟିପି ସେୟାରିଂରୁ ଆତଙ୍କବାଦୀ ଲିଙ୍କ ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲା କି ଅଭିଜିତ? ପାକିସ୍ତାନର ଆର୍ମି ଇଣ୍ଟେଲିଜେନ୍ସ ଅଫିସର ଅବଦୁଲ ହମିଦ ଓରଫ ଖୁରାମକୁ କେମିତି ଚିହ୍ନିଲା ଅଭିଜିତ? ଖୁରାମ କଥାରେ କେତେ ଏଜେଣ୍ଟ ପାଖକୁ ଅଭିଜିତ ପଠାଇଛି ଟଙ୍କା? ଦେଶଦ୍ରୋହ କାର୍ଯ୍ୟ ପାଇଁ କେତେ ଟଙ୍କାରେ ମୁଣ୍ଡ ବିକିଥିଲେ ଏଜେଣ୍ଟ? ଭାରତରେ କେତେ ପାକିସ୍ତାନୀ ଏଜେଣ୍ଟ ସକ୍ରିୟ ଅଛନ୍ତି? ଏଭଳି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଏଟିଏସ୍। ଖୁବ୍ ଶୀଘ୍ର ଏନ୍ଆଇଏ ଓ ଆଇବି ଆସି ତଦନ୍ତରେ ସହଯୋଗ କରିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦରଦାମ ବୃଦ୍ଧି ଭିତରେ ଅଭିନବ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଦର ବୃଦ୍ଧି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରି ହାତରେ ପରିବା ଧରି ଶୋଭାଯାତ୍ରା କରିଛନ୍ତି ଛାତ୍ର କଂଗ୍ରେସର କର୍ମୀ। କୃଷିମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କର ବାସଭବନ ଆଗରେ ଶସ୍ତାରେ ପରିବା ବିକ୍ରି କରିଛନ୍ତି। ସାଧାରଣ ଲୋକ ମଧ୍ୟ ପରିବା କିଣୁଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଶୀତଳ ଭଣ୍ଡାର ନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସର ନିଆରା ପ୍ରତିବାଦ।
ଶାସନ ଗାଦିରେ ରହିବ କିଆ?
ମନ୍ତ୍ରୀଙ୍କ ଘର ଆଗରେ ବିକ୍ରି କଲେ ପରିବା।
ଲଙ୍କା 400 କିଲୋ।
ରାଜ୍ୟରେ ପରିବା ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଆକାଶ ଛୁଆଁ ହୋଇଥିବା ବେଳେ ଏମିତି ଢଙ୍ଗରେ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଦର ବୃଦ୍ଧି ପାଇଁ କେନ୍ଦ୍ରର ମୋଦି ସରକାର ଓ ରାଜ୍ୟର ନବୀନ ସରକାରଙ୍କୁ ଦାୟୀ କରି ହାତରେ ପରିବା ଧରି ଶୋଭାଯାତ୍ରା କରିଛନ୍ତି। ଶୋଭାଯାତ୍ରା କରିବା ପରେ କୃଷିମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କର ବାସଭବନ ଆଗରେ ବଜାର ଦରଠାରୁ ପ୍ରାୟ ଅଧା ଦାମରେ ବିଭିନ୍ନ ପ୍ରକାରର ପନିପରିବା ବିକ୍ରି କରିଛନ୍ତି। ରାଜ୍ୟରେ ଶୀତଳ ଭଣ୍ଡାର ନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ।
ଏ ବର୍ଷେ ପୂର୍ବରୁ ଏଇ ଟମାଟୋ କିଲୋ ଟଙ୍କାଟରେ ଯାଇ ଚାଷୀ ହାଟରେ ଫୋପାଡ଼ିକି ଆସୁଥିଲେ। ଆଜି ଟମାଟୋ 150 ଟଙ୍କା ପାର କେମିତି ହେଲା, କାହିଁକି ହେଲା, ଆ ପାଇଁ ଦାୟୀ କିଏ? ନିର୍ବାଚନ ପୂର୍ବରୁ ବହୁତ ବଡ଼ ବଡ଼ କଥା କହିଲେ, 150 କୋଲ୍ଡ ଷ୍ଟୋରେଜ୍ ତିଆରି କରିଦେବୁ, ଏବେ କହୁଛନ୍ତି 1000 କୋଲ୍ଡ ଷ୍ଟୋରେଜ୍ କରିବୁ। ଏ କେବଳ ନବୀନ ବାବୁଙ୍କ ବାହାପିଆ।
ଟମାଟୋ କିଲୋ 50 ଟଙ୍କା, ବାଇଗଣ 30 ଟଙ୍କା, ପୋଟଳ 50 ଟଙ୍କା, ବିନ୍ସ 50 ଟଙ୍କା, ଲଙ୍କା 50 ଓ ସାରୁ କିଲୋ 30 ଟଙ୍କାରେ ବିକ୍ରି କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ଆଉ ବଜାର ଦରଠାରୁ ଛାତ୍ର କଂଗ୍ରେସ କର୍ମୀମାନେ କମ୍ ଦାମରେ ପରିବା ବିକ୍ରି କରୁଥିବାରୁ ସାଧାରଣ ଲୋକ ମଧ୍ୟ ପରିବା କିଣୁଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ପାଇଁ କେନ୍ଦ୍ରର ମୋଦି ସରକାରଙ୍କୁ ଦାୟୀ କରି ବର୍ଷିଛନ୍ତି ଛାତ୍ର କଂଗ୍ରେସ ସଭାପତି।
ନବୀନ ଏବଂ ମୋଦିକୃତ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ମନ୍ତ୍ରୀ ଘର ଆଗରେ ପ୍ରତିବାଦ କରୁଛୁ। କାରଣ ଆଜି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଦେଶରେ ଏବଂ ରାଜ୍ୟରେ, ଆକାଶ ଛୁଆଁ ଦର ବୃଦ୍ଧି ପାଇଛି, କେବଳ ନବୀନ ବାବୁ ଏବଂ ନରେନ୍ଦ୍ର ମୋଦି ୟା ପାଇଁ ଦାୟୀ।
ମାତ୍ର କେଇ ସପ୍ତାହ ଭିତରେ ଅଧିକାଂଶ ପରିବା ଦର 100 ଟଙ୍କା ଉପରକୁ ଟପି ଯାଇଛି। ସେହିପରି ଚାଉଳ, ଡାଲି, ଅଟା ଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ମଧ୍ୟ କିଲୋ ପିଛା 5ରୁ 10 ଟଙ୍କା ବୃଦ୍ଧି ପାଇଛି, ଯାହା ସାଧାରଣ ଲୋକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ଏନେଇ ବିଜେଡି ଓ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ କୃଷିମନ୍ତ୍ରୀଙ୍କର ଘର ଆଗରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜଗତସିଂହପୁର ମା ଶାରଳାଙ୍କର ମନ୍ଦିର ପାଇଁ ଲାଗୁ ହୋଇଛି ନୂଆ କଟକଣା। ଗର୍ଭଗୃହକୁ ଅବିବାହିତ ରାଉଳ ସେବକଙ୍କର ପ୍ରବେଶ ଉପରେ କଟକଣା ଲାଗିଛି। ବ୍ରତ ହୋଇନଥିବା ପଣ୍ଡା ସେବକଙ୍କ ପାଇଁ ମଧ୍ୟ ଜାରି ହୋଇଛି କଟକଣା। ଶୃଙ୍ଖଳିତ ମନ୍ଦିର ପରିଚାଳନା ଏବଂ ଭକ୍ତଙ୍କର ସୁରକ୍ଷିତ ଦର୍ଶନ ସଂକ୍ରାନ୍ତରେ 18ଟି ନିଷ୍ପତ୍ତି ନିଆଯାଇଛି। ମଝି ଦେଉଳ ଏବଂ ଗର୍ଭଗୃହକୁ ମୋବାଇଲ ନିଷେଧ କରାଯାଇଥିବା ବେଳେ ମାଙ୍କର ବିଗ୍ରହ ଫଟୋ ଉଠାଇବା ଉପରେ କଟକଣା ଜାରି କରାଯାଇଛି।
ଗର୍ଭଗୃହକୁ ପ୍ରବେଶ କରିପାରିବେନି ଅବିବାହିତ ରାଉଳ ସେବକ। ବ୍ରତ ହୋଇନଥିବା ପଣ୍ଡା ସେବକଙ୍କ ଉପରେ ବି ଲାଗିଲା କଟକଣା। ଜଗତସିଂହପୁର ମା ଶାରଳାଙ୍କ ମନ୍ଦିର ପାଇଁ ଲାଗୁ ହୋଇଛି ନୂଆ ନିୟମ। ସେବାୟତ, ବିଭିନ୍ନ ସେବାୟତ କମିଟି, ବରିଷ୍ଠ ପୂଜକ ଏବଂ ପ୍ରଶାସନର ଉପସ୍ଥିତିରେ ମନ୍ଦିର ପ୍ରଶାସନ ପକ୍ଷରୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ଶୃଙ୍ଖଳିତ ମନ୍ଦିର ପରିଚାଳନା ଏବଂ ଭକ୍ତଙ୍କ ସୁରକ୍ଷିତ ଦର୍ଶନ ସଂକ୍ରାନ୍ତରେ 18ଟି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ମା ଶାରଳାଙ୍କ ପୀଠରେ ଅବିବାହିତ ସେବକଙ୍କୁ ଗର୍ଭଗୃହ ମଧ୍ୟମକୁ ପ୍ରବେଶ ନିଷେଧ ରହିଛି। ବ୍ରତ ହୋଇନଥିବା ପଣ୍ଡା ସେବକଙ୍କୁ ଗର୍ଭଗୃହକୁ ପ୍ରବେଶ ନିଷେଧ। ମଝି ଦେଉଳ ଓ ଗର୍ଭଗୃହକୁ ମୋବାଇଲ ନିଷେଧ। ଶ୍ରଦ୍ଧାଳୁ ବା ସେମାନଙ୍କ ପିଲାଙ୍କୁ ଗର୍ଭଗୃହ ମଧ୍ୟକୁ ନେବା ନିଷେଧ ଅଟେ। ମାଙ୍କ ବିଗ୍ରହ ଫଟୋ ଉଠାଇବା ଉପରେ କଟକଣା। ନିୟମ ନ ମାନି ଫଟୋ ଉଠାଇଲେ ଜରିମାନା ବ୍ୟବସ୍ଥା। ମନ୍ଦିର ବେଢ଼ାକୁ ପଲିଥିନ୍ ଓ ଥର୍ମୋକୋଲ ମୁକ୍ତ କରାଯିବ। ଭକ୍ତ ଓ ସେବାୟତଙ୍କ ଅଭିଯୋଗ ପାଇଁ ଅଭିଯୋଗ ବାକ୍ସ।
ଯାହାଙ୍କର ବାପା ଧର ଇଚ୍ଛା ଶରୀର ଅସୁସ୍ଥ ଅଛି, ସେମାନେ ଆସିବେ କେମିତି? କେମିତି କ'ଣ ଚାଲିବ ଏ ସଂସ୍ଥା ଆଜ୍ଞା? ଯାହାଙ୍କର ବାପା ଦେହ ଖରାପ, ସେ ଆସିବେ ଏଇଠି, ଏଠିକି ଆସିଲେ ଯାଇକିରି ତାଙ୍କ ପେଟ ଭରଣ ପୋଷଣ ହେବ। ଆମର ଆଜ୍ଞା ଆର୍ଥିକ କିଛି ସ୍ଥିତି ନାହିଁ। ଏଠି ଦାନ ଦକ୍ଷିଣା ଦେଲେ ଆମେ ଆଜ୍ଞା ଚଳୁ। ଆମକୁ ଯଦି ବନ୍ଦ କରିଦେବେ, ଆମ ପରିବାର ଆଜ୍ଞା କାନ୍ଦି ମରିଯିବ ଆଜ୍ଞା। ଠିକ୍ ନିଷ୍ପତ୍ତିଟା ନିଅନ୍ତୁ। ଆମେ ପ୍ରଶାସନକୁ କହୁଛୁ, ଠିକ୍ ନିଷ୍ପତ୍ତିଟା ନିଅନ୍ତୁ। 5 ଜଣରେ ବୈଠକ ବସାଯାଇନି।
ବ୍ୟବସ୍ଥିତ ଢଙ୍ଗରେ ମା ଶାରଳାଙ୍କ ପୀଠ ପରିଚାଳନା ପାଇଁ ସଂଶୋଧନ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏସବୁ ବାହାରେ ପଣ୍ଡା ସେବକମାନେ ଭକ୍ତ ଓ ଯାତ୍ରୀଙ୍କୁ ଘର ସମ୍ପର୍କରେ ପଚାରି ବିରକ୍ତ କରିବେ ନାହିଁ। କୌଣସି ଯାତ୍ରୀଙ୍କଠାରୁ ଜୁଲମ କରି ଅର୍ଥ ଆଦାୟ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୋଗ ବାକ୍ସରେ ଭକ୍ତ ଓ ଯାତ୍ରୀମାନେ ନିଜର ଅଭିଯୋଗ ରଖିପାରିବେ। ପ୍ରତି 7 ଦିନରେ ଏହି ଅଭିଯୋଗ ବାକ୍ସ ଖୋଲିବ ଜିଲ୍ଲା ପ୍ରଶାସନ। ଆଇନ ଅନୁସାରେ ଅଭିଯୋଗ ଉପରେ ପଦକ୍ଷେପ ନିଆଯିବ।
ତାର ଧର ଗୋଟିଏ ପୁଅ, ତା ବାପା ଦେହ ଖରାପ, ସେ କେମିତି ଆଜ୍ଞା ପରିବାର ଚଳେଇବ? ସେ ତ ଆସିବ ମନ୍ଦିରକୁ ନା, ସେ ମାଆଙ୍କୁ ଛୁଇଁ ପାରିବ ନାହିଁ, କିନ୍ତୁ ମା ଅନ୍ୟ ଦ୍ୱାରା ମାଆଙ୍କର ପୂଜାପୂଜି କଲେ ତା କୁର୍ମ ପରିବାର ମେଣ୍ଟେନ୍ କରିପାରିବ। ଦକ୍ଷିଣା ପାଇଁ ଜୁଲୁମ କ'ଣ? ସେ ତ ଆମର ତ ମନ୍ଦିର ଆମକୁ କିଛି ଦେଉନାହିଁ, ଦରମା ନାହିଁ ନା ଜାଗିରି ବି ନାହିଁ ଆମର। ଭକ୍ତମାନେ ଯାହା ଦେବେ ଆମେ ସେଥିରେ ବଞ୍ଚିବୁ, କିନ୍ତୁ ଜୁଲୁମ ଭକ୍ତଙ୍କ ସାଙ୍ଗରେ କେବେ କରାଯିବ ନାହିଁ, କାରଣ ଆମେ ଭକ୍ତଙ୍କ ଘରକୁ ଯାଉଛୁ, ଶାରଳାଙ୍କ ଘଣ୍ଟ ଯାଉଛୁ, ଭକ୍ତଙ୍କ ସାଙ୍ଗରେ ଆମର ପାରିବାରିକ ସମ୍ପର୍କ ଅଛି। ଯିଏ ଯାହା ଭକ୍ତମାନେ ଶ୍ରଦ୍ଧାରେ ଦେବେ ଆମେ ତାଙ୍କୁ ନେବୁ।
ମନ୍ଦିର ସୁପରିଚାଳନା ପାଇଁ ଏଭଳି ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ତେବେ ଗର୍ଭଗୃହ ପ୍ରବେଶ ଉପରେ ଅବିବାହିତ ରାଉଳ ସେବକଙ୍କ ଉପରେ ରଖାଯାଇଥିବା କଟକଣାକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ରାଉଳ ସେବକମାନେ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଥିବା ବେଳେ ସଂସ୍କାରମୂଳକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରାବଣ ମାସରେ ଚାଷୀଙ୍କୁ ତର ନଥାଏ, ଜମିରେ ପାଣି କାଦୁଅରେ କାମ କରୁଥାଏ ଚଷା ପୁଅ। ହେଲେ ଚଳିତ ବର୍ଷ ସେ ଚିତ୍ର ବଦଳି ଯାଇଛି। ଶ୍ରାବଣରେ ଜମି ପଡ଼ିଛି ଶୁଖିଲା। ବର୍ଷାର ଲୁଚକାଳି ଖେଳ ଯୋଗୁଁ ଖରିଫ ଧାନ ଚାଷ ପ୍ରଭାବିତ ହୋଇଛି। ଚାଷୀ ଚାଷ କାମ କରିବା ଆଗରୁ ମରୁଡ଼ି ଚିନ୍ତାରେ ଘାଣ୍ଟି ହେଉଛନ୍ତି। ତେବେ ଏହାରି ଭିତରେ ବିଶେଷ ଭାବରେ ଚିତ୍ର ବିଭିନ୍ନ ଅଞ୍ଚଳରୁ ଆସିଛି, କେମିତି ଜମି ଫାଟି ଆଁ କରିଛି। ଯେତେବେଳେ ଶ୍ରାବଣ ମାସରେ ଧାରା ଶ୍ରାବଣ ବହୁଥାଏ ଏବଂ ଚାଷୀ ପୁଅ ଚାଷ କରୁଥାଏ, ବର୍ତ୍ତମାନ ସମୟରେ କିନ୍ତୁ ସ୍ଥିତି ବଦଳି ଯାଇଛି। ଦେଖନ୍ତୁ ରିପୋର୍ଟ।
ଚଳିତ ବର୍ଷ ଅନିଶ୍ଚିତ ବର୍ଷାକୁ ନେଇ ସଙ୍କଟରେ ଚାଷୀ। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଯେଉଁମାନେ ଧାନ ରୋଇବା ପାଇଁ ଧାନ ତଳି ପକାଇଛନ୍ତି, ଏବେ ଅଭାବୀ ବର୍ଷା ଯୋଗୁଁ ତଳି ଘେରା ଫାଟି ଆଁ କରିଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ ନିମାପଡ଼ାରେ ଧାନ ଚାଷ ପ୍ରଭାବିତ ହୋଇଛି। ପାଣି ଅଭାବରୁ ତଳି ସବୁ ହଳଦିଆ ପଡ଼ିଗଲାଣି। ସେପଟେ କେତେକ ଚାଷୀ ଶୁଖିଲା ଜମିକୁ ହଳ କରି ପ୍ରସ୍ତୁତ ରଖିଥିବା ବେଳେ ଅଧିକାଂଶ ଚାଷୀ ବର୍ଷା ହେଲେ ହଳ କରିବେ ବୋଲି ଅପେକ୍ଷା କରିଛନ୍ତି।
ଚାଷ ତ ବର୍ଷା ନାହିଁ, ସମସ୍ତେ ଲୋକ ହାତ ବାନ୍ଧି ବସିଛନ୍ତି। ଆଉ ପାଣି ବର୍ଷା ନ ହେବାରୁ ତ ଧାନ ରୁଆ ରୁଇ ହେଇପାରୁନି, କିଛି ବେଉଷଣ ହେଇପାରୁନି କିଛି।
ବର୍ଷା ଏ ବର୍ଷ ଟୋଟାଲ ସ୍ୱଳ୍ପ, ଏପର୍ଯ୍ୟନ୍ତ 15 ଦିନ ମାସ ହେଲା ବର୍ଷା ହେଉନାହିଁ, ଯାହାଫଳରେ ତଳି ମରିଗଲାଣି। ଧାନ ବିଲରେ ଏପର୍ଯ୍ୟନ୍ତ ଧାନ ରୁଆ ହେବା କଥା, ଏପର୍ଯ୍ୟନ୍ତ ତଳି ହେଇପାରୁନି କି ଧାନ ଜମିରେ ଚାଷ ମାନେ ପାଣି ହେଇପାରୁନି। ସେଥିପାଇଁ ଚାଷ ବାଧାପ୍ରାପ୍ତ ହେଉଛି ଆଜ୍ଞା। କେମିତି ଶ୍ରାବଣ ମାସରେ ଯେହେତୁ ଧାନ ରୁଆ ହେଇପାରିଲାନି, ନିଶ୍ଚିତ ମରୁଡ଼ିର ଆଶଙ୍କା।
ଶ୍ରାବଣରେ ମୁଣ୍ଡଫଟା ଖରା ସାଙ୍ଗକୁ ବର୍ଷାର ଲୁଚକାଳି ଖେଳ କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଚାଷୀଙ୍କ ପାଇଁ କାଳ ହୋଇଛି। ଦେଖନ୍ତୁ ଏଇ ଚାଷ ଜମିକୁ। ଶ୍ରାବଣ ମାସରେ ଚାଷ ଜମିଗୁଡ଼ିକ ସବୁଜ ସୁନ୍ଦର ଦେଖାଯିବା କଥା, ହେଲେ ବର୍ଷା ଅଭାବରୁ ଏବେ ଶୁଖିଲା ପଡ଼ିଛି। ଆଗକୁ ଯଦି ବର୍ଷା ଅଭାବ ଲାଗି ରୁହେ, ତେବେ ମରୁଡ଼ି ନିଶ୍ଚିତ ବୋଲି ଚାଷୀମାନେ ଆଶଙ୍କା କଲେଣି।
ଆଜ୍ଞା, ଆମେ ପାଣି ଅସୁବିଧା, ବେଶୀ ଅସୁବିଧା ପଡ଼ିଛୁ। ଏବେ ଏଠି କେନାଲ ନାହିଁ କି ପାଣି ନାହିଁ, କିଛି ନାହିଁ। ଆମେ ନତରା ଘରୁ ଆଜିକାଲି କେନେ ପାଇପ୍ ପାଣି ଲଗାଇବୁ ଆର୍ କେମିତି ଆମେ ଚାଷ କରି ଖାଇବୁ?
ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ସବୁଆଡ଼େ ପାଣି ପାଇଁ ଚାଷ କାମ ପଛେଇ ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକରେ ବର୍ଷା ଅଭାବରୁ ଗଜା ମରୁଡ଼ି ଆଶଙ୍କା କରିଛନ୍ତି ଚାଷୀ। ଆଷାଢ଼ ଯାଇ ଶ୍ରାବଣ ହେଲାଣି, ହେଲେ ପାଣି ଅଭାବରୁ ଚାଷ କାମ ଆଗେଇ ପାରୁନାହିଁ। ଏହି ସମୟରେ ଧାନ ରୁଆ ଓ ବେଉଷଣ ହେବା କଥା, ହେଲେ ଏଯାଏଁ ତଳି ପଡ଼ିପାରିନାହିଁ। ତେଣୁ ଚଳିତ ବର୍ଷର ଧାନ ଚାଷକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀ।
ଚାଷ ବର୍ଷା ନାହିଁ, ଆଉ ପାଣି ତ ଯାହାର ଯେମିତି ସୁବିଧା ଥିଲା ଗଡ଼ିଆ ପୋଖରୀ ସବୁ ତ ଶୁଖିଲା, ଯିଏ ଯେଉଁଠି ଆଣି ପକାଉଛନ୍ତି। ଟ୍ୟାପ୍ ପାଣି ଆଣିଲା ବେଳକୁ ବିଗୁଡ଼ୁଛନ୍ତି। ଆଉ ସେଇଆକୁ ଜଗିକିରି ଟିକେ ଟିକେ ଇଏ କରିକିରି ଗଜା ତ ଆଜି ବର୍ଷା ଦେଖିକିରି ଧାନ ଭେଦେଇଥିଲୁ, ବଡ଼ ବଡ଼ ଗଜା ହେଇଗଲାଣି। ଆଉ ସେଇଆକୁ ଦେଖିକିରି ଜଗିକିରି ଟିକେ ଟିକେ ପାଣି ମଡ଼େଇକିରି ପକାଇବା କଥା, ଆଉ କ'ଣ କରିବୁ?
ଚାଷ ତ ବର୍ଷା ତ ନାହିଁ, କେନାଲ ପାଣି ବି ନାହିଁ, ଦେଖା ନାହିଁ। ଆଉ 2 କିଲୋମିଟରରୁ ପାଣି ଆଉଛି, ବୋରିଂ ପାଣି ଆଣିକି ତଳା ଗଣ୍ଡା ପକେଇଛୁ।
ଆସନ୍ତା 3ରୁ 4 ଦିନ ଭିତରେ ବର୍ଷା ନ ହୁଏ, ତେବେ ଏବର୍ଷ ଧାନ ଅମଳ ପ୍ରଭାବିତ ହେବ ବୋଲି ଚାଷୀମାନେ କହିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, ଜୟପାଟଣାରୁ ସମୀକ୍ଷା ପ୍ରହରାଜ ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବର୍ଷାର ସ୍ଥିତିକୁ ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସ୍ୱାଭାବିକଠାରୁ 25% କମ୍ ବର୍ଷା ହୋଇଥିବା ସେ କହିଛନ୍ତି। କଳାହାଣ୍ଡିରେ ସବୁଠୁ କମ୍ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଆଗାମୀ 2 ଦିନ ମଧ୍ୟ ଏ ପାଗ ଲାଗି ରହିବ।
ବର୍ତ୍ତମାନ ଯଦି ଦେଖିବା, ପୁରା ଯେଉଁ ମୌସୁମୀ ଋତୁରେ ରାଜ୍ୟରେ 220.7 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 295 ମିଲିମିଟର ତୁଳନାରେ 25% ବର୍ତ୍ତମାନ ସମୟରେ ନିଅଣ୍ଟିଆ ରହିଛି। ଆମର ପାଖାପାଖି 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି କୋରାପୁଟ, ମାଲକାନଗିରି, ନୂଆପଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ଭଦ୍ରକ, ଏଇ ଯେଉଁ 11 ଜିଲ୍ଲା ରହୁଛି ସେଥିରେ ସ୍ୱାଭାବିକ ବର୍ଷା ରେକର୍ଡ଼ ହେଇଛି। ଅର୍ଥାତ୍ ଆମେ ଯଦି ଦେଖିବା, ଆମର ଦୁଇଟି ଜିଲ୍ଲାରେ ଆମର ଅତ୍ୟଧିକ ବର୍ଷା, 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଏବଂ ଆମର ଯେଉଁଟା ରହୁଛି କଳାହାଣ୍ଡି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ। ଅବଶିଷ୍ଟ ଯେଉଁ 16 ଜିଲ୍ଲା ରହୁଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ରହିଛି। ଉପକୂଳ ଓଡ଼ିଶାର କେବଳ ଭଦ୍ରକ ଜିଲ୍ଲାକୁ ଛାଡ଼ିଲେ ଅବଶିଷ୍ଟ 10 ଜିଲ୍ଲାରେ ଆମର ନିଅଣ୍ଟିଆ ରହିଛି।
ବିବାହ ବନ୍ଧନରେ ବାନ୍ଧି ହେଲେ ବହୁ ଚର୍ଚ୍ଚିତ ସାରଥୀଙ୍କର ପାଳିତ ପୁଅ ସତ୍ୟମ ରାଉଳ।
ଶନିବାର ବିଳମ୍ବିତ ରାତ୍ରିରେ ପାରାଦୀପର ନୂଆଗଡ଼ ପଞ୍ଚାୟତର ବାଲିଡିଆ ଗାଁରେ ଧୁମଧାମରେ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଗ୍ରାମର ଅଶୋକ ସେନାପତିଙ୍କ ଝିଅକୁ ସତ୍ୟ ବୈଦିକ ରୀତିନୀତିରେ ବିବାହ କରିଛନ୍ତି। ବିବାହକୁ ସାରଥୀ ଆସିବେ ବୋଲି ପ୍ରବଳ ଭିଡ଼ ଜମିଥିଲା, କିନ୍ତୁ ସାରଥୀ ସମାରୋହରେ ସାମିଲ ହୋଇନଥିଲେ। କେମିତି ହେଉଛି ବାହାଘରର ଉତ୍ସବ, ଏ ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ସାରଥୀଙ୍କର ପୁଅ ସତ୍ୟମ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପାରାଦୀପରେ ଖୁବ୍ ଧୁମଧାମରେ ବାହାଘରର ଆୟୋଜନ କରାଯାଇଛି। ସାରଥୀ ଆସିବା ନେଇ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା ଏବଂ କିନ୍ତୁ ଶେଷରେ ଶୁଣିବାକୁ ମିଳିଥିଲା ସାରଥୀ ଏ ବିବାହରେ ଯୋଗ ଦେବା ପାଇଁ ଆସୁନାହାନ୍ତି। କିନ୍ତୁ ସାରଥୀଙ୍କର ପୁଅ ଖୁବ୍ ଧୁମଧାମରେ ବାହା ହୋଇ କନ୍ୟା ଧରି ଫେରିଛନ୍ତି। ବିଧାୟକଙ୍କ ପାଇଁ ଶପଥ ନେଲେ ମିଶନ ଶକ୍ତି ମହିଳା। କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପାଇଁ ମିଶନ ଶକ୍ତି ମହିଳା ଶପଥ ନେଇଛନ୍ତି। ମିଶନ ଶକ୍ତି ମହିଳାଙ୍କର ଶପଥ ନେବାର ଭିଡିଓ ହୋଇଛି ଭାଇରାଲ। ମହିଳାମାନେ ଶପଥ ନେଉଛନ୍ତି ଯେ ବିଧାୟକଙ୍କ ପ୍ରତି ଆନୁଗତ୍ୟ ପାଳନ କରିବେ, ତାଙ୍କ ବିରୋଧରେ କାମ କରିବେ ନାହିଁ, ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବେ, ସେ ଯାହା ନିର୍ଦ୍ଦେଶ ଦେବେ ପାଳନ କରିବେ ବୋଲି ଶପଥ ନେଇଛନ୍ତି। ବିଧାୟକ ଯାହା ନିର୍ଦ୍ଦେଶ ଦେବେ ତାକୁ ନିସ୍ୱାର୍ଥପର ଭାବରେ କାମ କରିବେ ବୋଲି ଶପଥ ନେଇଛନ୍ତି ମହିଳା।
ବିଧାୟକର କାମରେ କୌଣସି ବାଧାବିଘ୍ନ କରିବୁନି।